ଆଇସିୟୁରେ ପଠେଇବା ଲୋକକୁ ଯଦି ମାରିଦେବ ସରକାର, ଏ ନରହତ୍ୟା ସରକାର କଣ କରାଯିବ?
ତାଙ୍କ ପରିବାରର ଲୋକ ନ୍ୟାୟ ମାଗୁଛନ୍ତି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ଯୋଉ ପଞ୍ଚତାରକା ହୋଟେଲ ପାରାଦୀପରେ ରହୁଥିଲେ, ସେଠି ତାଙ୍କ ସହିତ ଆୟୋଜ କରୁଥିଲେ।
ଗୋଟେ ମିନିଷ୍ଟର ହେଲ୍ଥ ମିନିଷ୍ଟର ହେଲେ ହବନି, ଦିଟା ମିନିଷ୍ଟର ଯିବା ଦରକାର।
ଲୋକଙ୍କର ଜୀବନଠୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୋଜିସନ ବଡ।
ନମସ୍କାର, ଧରିତ୍ରୀ ଲାଇଭ କୁ ସ୍ୱାଗତ କରୁଛୁ ବିଶ୍ୱଜିତ। କଟକ ଏସସିବି ବଡ ମେଡିକାଲରେ ଚଳିତ ମାସରେ ଯୋଉ ଅଗ୍ନିକାଣ୍ଡ ଘଟଣା ଘଟିଥିଲା, ତାହାକୁ ଯଦି କୁହାଯିବ ବିଶେଷ ଭାବରେ ବିରୋଧ କରାଯାଉଛି, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିରୋଧ କରାଯାଉଛି। ତେବେ ଆଜି ଯଦି କୁହାଯିବ, କଲେଜ ଛକଠାରେ 10ଟି ରାଜନୈତିକ ଦଳ ଏକାଠି ହୋଇଛନ୍ତି ଏବଂ ସେମାନଙ୍କର ଦାବି ରହିଛି କି ଯେଉଁ ସ୍ୱାସ୍ଥ୍ୟ ମନ୍ତ୍ରୀ ରହିଛନ୍ତି ସେ ଇସ୍ତଫା ଦିଅନ୍ତୁ, ଯୋଉ ସୁପରିଟେଣ୍ଡେଣ୍ଟ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯୋଉ ମୃତକ ରହିଛନ୍ତି ସେମାନଙ୍କୁ ମଧ୍ୟ 1 କୋଟି ଟଙ୍କା ସହାୟତା ମିଳୁ। ଯଦି କହିବା, ଏସସିବି ଭଳି ମେଡିକାଲରେ ଯୋଉ ଘଟଣା ଘଟିଲା, ତାହା ନିଶ୍ଚିତ ଭାବରେ ଓଡିଶାରେ ହଟଚମଟ ସୃଷ୍ଟି କରିଥିଲା, ଯାହାକୁ ନେଇ ଅନେକ ସମୟରେ ବିରୋଧ ଦେଖିବାକୁ ମିଳିଛି। ଯେଉଁ ଘଟଣା ଘଟିଲା ତାକୁ ନିନ୍ଦା ମଧ୍ୟ କରାଯାଉଛି।
ଏସସିବି ମେଡିକାଲ ଘଟଣା ହେଇକି ଆଜି 8-9 ଦିନ ହେଇଗଲା, 9 ଦିନ ହେଇଗଲା। ଅପୋଜିସନ ଦାବି କରୁଅଛି, ସମଗ୍ର ଓଡ଼ିଶାବାସୀ ଦାବି କରୁଅଛି ଯେ ଏ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷ ମାନଙ୍କ ପାଇଁ, ସ୍ୱାସ୍ଥ୍ୟ ବିଭାଗର ମୁଖିଆଠୁ ନେଇକରି ମନ୍ତ୍ରୀଠୁ ନେଇକରି ସମସ୍ତଙ୍କର ଅବହେଳା ପାଇଁ ଏବଂ 15 ଜଣ, 13ରୁ 14 ଜଣଙ୍କର ମୃତ୍ୟୁ ଘଟିଲା, 13 ଜଣଙ୍କର। ଏଇଟା କାହିଁକି ହେଲା? ଏଇଟା ମାନେ ଏ ହତ୍ୟା ନୁହଁ ତ ଆଉ କଣ? ଯେଉଁମାନେ ହତ୍ୟା କରି ଦାୟୀ ଅଛନ୍ତି ସେଇମାନଙ୍କୁ ଗିରଫ କରାଯାଉ ଏବଂ ମନ୍ତ୍ରୀକୁ ତୁରନ୍ତ ବରଖାସ୍ତ କରାଯାଉ। ନହେଲେ ଲୋକଙ୍କର ଆସ୍ଥା ରହିବନି ସ୍ୱାସ୍ଥ୍ୟ ବିଭାଗ ଉପରେ। ଲୋକ ଆଇସିୟୁ ଭିତରେ ଭର୍ତ୍ତି ହେବା ପାଇଁ ଯାଉଛନ୍ତି ବଞ୍ଚିବା ପାଇଁ। ଆଇସିୟୁରେ ପଠେଇବା ଲୋକକୁ ଯଦି ମାରିଦେବ ସରକାର, ଏ ନରହତ୍ୟା ସରକାର କଣ କରାଯିବ? ଏ ଛୋଟ କଥା ନୁହଁ। ଏଇଟା ରାଜ୍ୟ ବ୍ୟାପୀ ଏ ଘଟଣା ବ୍ୟାପିବାକୁ ଯାଉଛି। 10ଟି ରାଜନୈତିକ ଦଳ ଦୃଢ ସଂକଳ୍ପବଦ୍ଧ ହେଇ ଆଜି ଏଠି ସଭା କରୁଛନ୍ତି। 30 ତାରିଖ ଦିନ ଲୋୟର ପିଏମଜିରେ ବିରାଟ ଗଣଧାରଣା ହେବ ଏବଂ ସେଠି ସଭା କାର୍ଯ୍ୟ ହେବ। ତେଣୁ ଆମେ ସମସ୍ତେ ସେଠି ଆଜି ବିରାଟ କାର୍ଯ୍ୟକ୍ରମରେ ଆସନ୍ତା ଦିନ କରାଯିବ, ଦରକାର ପଡ଼ିଲେ ପ୍ରତ୍ୟେକ ଜିଲ୍ଲା ବ୍ୟାପୀ ହେବ। ତେଣୁ ବେଳ ଥାଉଣୁ ସରକାର ମନ୍ତ୍ରୀକୁ ତୁରନ୍ତ ବରଖାସ୍ତ କରନ୍ତୁ। ବିଧାନସଭା ଚଳୁନାହିଁ। କଂଗ୍ରେସ, ବିଜେଡି ସମସ୍ତେ ଓପୋଜିସନ ଏକ ହେଇକି ଫାଇଟ୍ କରୁଛନ୍ତି ବିଧାନସଭା ଘର ଭିତରେ, ତଥାପି ସେ ସରକାର ମାନୁନି। ଆଜି ସେଇଟା ତ ମୁଁ ଆଶ୍ଚର୍ଯ୍ୟ ହଉଛି, ସେ ସୁପରିଟେଣ୍ଡେଣ୍ଟକୁ କିଏ ସୁରକ୍ଷା ଦଉଥିଲା ଏବଂ ସେ ସ୍ୱାସ୍ଥ୍ୟମନ୍ତ୍ରୀ କିଏ ସୁରକ୍ଷା ଦଉଛି? କାହିଁକି ଦଉଛନ୍ତି? ଲୋକଙ୍କର ଜୀବନଠୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପୋଜିସନ ବଡ କି? ଲୋକଙ୍କର ଜୀବନଠୁ କିଛି ବଡ? ଆଇସିୟୁର ଘଟଣା ମିନ୍ସ ହତ୍ୟା। ବଞ୍ଚିବା ପାଇଁ ତାର ଶେଷ ଚେଷ୍ଟା କରୁଥିବା ବ୍ୟକ୍ତିଙ୍କୁ ମାରିଦେବା, ଏଇଟା ଦୁର୍ଭାଗ୍ୟଜନକ କଥା। ପ୍ରତ୍ୟେକ ଦିନ ଆଇସିୟୁ କୁ ଚେକ୍ କରିବା କଥା, ପ୍ରତ୍ୟେକ ଦିନ। ICU is such a sensitive thing, ଏତେ ସେନ୍ସିଟିଭ ଜିନିଷ ପ୍ରତ୍ୟେକ ଦିନ ଚେକ୍ କରିବା କଥା। ତାର ଯୋଉ ସବୁ ଜିନିଷ ମେକାନିଜମ ଯୋଉ ଫିଟ ହେଇଛି, ମେସିନାରୀ ହେଲା କିମ୍ବା ଏସି ହେଲା କିମ୍ବା କୌଣସି ବିଜୁଳି କନେକ୍ସନ ହେଲା, ସେ ସବୁ ଜିନିଷକୁ ପରୀକ୍ଷା କରିବା କଥା। କେମିତି ଏମିତି ହବା ଲାଗିଲା? ଆଉ ଦୋଷ ଏଇଟା ତ ତାଙ୍କର ପ୍ରଶାସନିକ ଭୁଲ, ଏଇଟା ତ ତାଙ୍କର ଦାୟିତ୍ୱ। ଯଦି କିଛି ତ୍ରୁଟି ଅଛି ତାକୁ ଠିକ କର। ତ୍ରୁଟି ନ କରିକି ଲୋକଙ୍କ ଜୀବନ ସହିତ ଖେଳିଲ କାହିଁକି? ଆଇସିୟୁରେ ରଖିଲ କାହିଁକି? ପେସେଣ୍ଟ ରଖିଲ କାହିଁକି? ଆଉ କୌଣସି ଜାଗା କରିଥାନ୍ତ, ଆଇସିୟୁରେ ପେସେଣ୍ଟ ମାନଙ୍କୁ ଦୁସରା ଆଇସିୟୁ କରିକି ରଖିଥାନ୍ତ। ଯୋଉଠି ଯଦି ଥିଲା, ଜାଣିଥିଲ, ତାହେଲେ କାହିଁକି ରଖ? ହୋମ ହସ୍ପିଟାଲରେ ହେଇଥିଲା, ଏଠି ହେବା କଥା। ଯୋଉଟା ପ୍ରାଇଭେଟ ହସ୍ପିଟାଲ ହେଇଛି, ଏଇଠି ତୁରନ୍ତ କରାଯିବାର କଥା ଏବଂ ତୁରନ୍ତ ଗିରଫ କରାଯିବାର କଥା। ଏଥିରେ କୌଣସି କ୍ଷମା ନାହିଁ। ଡିଜି ପୁଲିସକୁ କିଏ ଚାପ ଦଉଛି, ଏସିପି କୁ କିଏ ଚାପ ଦଉଛି, ସିପି କୁ କିଏ ଚାପ ଦଉଛି, ଏ ସବୁ କଥା ବିଚାରକୁ ନିଆଯିବାର ଉଚିତ। ଆଜି ବଞ୍ଚିଯିବୁ ଏତେ ବଡ ଅପରାଧ କରିକି, ଆଜି ଲୋକ ଭୁଲିଯିବେ, ଲୋକ କ୍ଷମାଶୀଳ ବୋଲି ଭୁଲିଯିବେ, ଏ କଥା ଭାବିବା ଠିକ ନୁହଁ। ନିଶ୍ଚିତ ଭାବରେ ଆମେ 1 କୋଟି ଟଙ୍କା ଡିମାଣ୍ଡ କରିଛୁ। ଆମେ ସମସ୍ତେ ଆଜି ବି 1 କୋଟି ଟଙ୍କା ଡିମାଣ୍ଡ କରୁଛୁ ପ୍ରତ୍ୟେକ ଘର ପାଇଁ। You have killed, ତମେ ହତ୍ୟା କରିଛ ଏବଂ ତମକୁ ଦେବାକୁ ପଡିବ, ଆଉ ଏଥିରେ କୌଣସି କ୍ଷମା ନାହିଁ।
ଇଏ ହଉଛି ନିରୀହ ରୋଗୀ, ଯୋଉମାନେ ଟ୍ରାଉମା କେୟାରକୁ ଆସିଥିଲେ ଟ୍ରାଉମାଟିକ କଣ୍ଡିସନରେ, ତାଙ୍କର ଦୁସ୍ଥିତିରେ ସେମାନେ ନିଜେ ଟ୍ରାଉମାଟାଇଜ ହେଇଗଲେ ଅଗ୍ନିକାଣ୍ଡରେ, ଅତର୍କିତ ଅଗ୍ନିକାଣ୍ଡରେ ସର୍ଟ ସର୍କିଟ ଯୋଗୁଁ। ତାର 2 ଦିନ ଆଗରୁ ଯାହା ଖବର ଅଛି।
ସର୍ଟ ସର୍କିଟ ତାର ଯୋଉ ସ୍ଫୁଲିଙ୍ଗ ତାର ସୂଚନା ମିଳିଥିଲା ଏବଂ ସେଥିପାଇଁ ତାଙ୍କ ଡିପାର୍ଟମେଣ୍ଟର ଇଣ୍ଟରନାଲି ଯୋଉ ଗ୍ରୁପରେ ବି ପକାଯାଇଥିଲା, ଦାୟିତ୍ୱରେ ଥିବା ଲୋକ ଦେଇଥିଲେ, ତାକୁ ଅବହେଳା କରାଗଲା। ରବିବାର ଛୁଟି ଏବଂ ରବିବାର ରାତିରେ ନାରକୀୟ କାଣ୍ଡ ଘଟିଲା, ଯୋଉଥିରେ ଯୋଉ ଲୋକଙ୍କର କିଛି ଦୋଷ ନାହିଁ, 13 ଜଣ ନିରୀହ ଜୀବନ ଗଲା। ସେଇଥିପାଇଁ ଏ ଶ୍ରଦ୍ଧାଞ୍ଜଳି ଏବଂ ଲୋକଙ୍କର କ୍ଷୋଭ, ଏ ଜନବିରୋଧୀ ସରକାର ଏବଂ ତାକୁ ସରକାର ଏଯାଏଁ ଚେତିଲେନି, ହେଜିଲେନି। ଦାୟିତ୍ୱ ପାଇଁ ଯେତେବେଳେ ନବୀନ ବାବୁ ଥିଲେ, ସେତେବେଳେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ହେଲେ ମଧ୍ୟ ତାର ମାଲିକଙ୍କୁ ଲୁକଆଉଟ ସର୍କୁଲାର କରାଯାଇଥିଲା। ତାର ସୁପରିଟେଣ୍ଡେଣ୍ଟ ଡକ୍ଟର ସାମନ୍ତସିଂହାର ଗିରଫ ହେଇଥିଲେ ଏବଂ ଅନ୍ୟ ଯେ ଦାୟିତ୍ୱରେ ଥିଲେ ଗିରଫ ହେଇଥିଲେ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। କିନ୍ତୁ ଏ ସରକାରର କୌଣସି ସମ୍ବେଦନଶୀଳତା ନାହିଁ, ଦାୟିତ୍ୱବୋଧ ନାହିଁ ଏବଂ ଏଇ ଘଟଣା ପ୍ରତିଫଳିତ ହେଉଛି ଯେ କୌଣସି ସରକାରୀ ହସ୍ପିଟାଲରେ ଭାରତ ବର୍ଷରେ ବୋଧେ ଏକ ବିରଳ ଘଟଣା ଏବଂ ଓଡ଼ିଶାରେ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ କଟକରେ, ଯିଏ ଆମର ଗର୍ବ, ଏଭଳି ଇତିହାସ ନାହିଁ, କଳଙ୍କିତ ଇତିହାସ ଗୋଟେ ହେଲା ଏବଂ ତାକୁ ସରକାର ଏଯାଏଁ ବି ଚେତୁନାହାନ୍ତି। ବିଧାନସଭା ଅଚଳ ହେଉଛି। ଓଡ଼ିଶାର ଜନଗଣଙ୍କର କ୍ଷୋଭ, ଏଇଟା କୋଉ ଦଳର ନୁହେଁ, ଇଏ ହେଉଛି ଓଡ଼ିଶାର ଜନଜୀବନର, ଇଏ ହେଉଛି ଶୋକ, ଏ ଜନଜୀବନର କ୍ଷୋଭ ଏବଂ ଏକ ସରକାର ଜନବିରୋଧୀ ସରକାର, ଏହାର ଦାୟିତ୍ୱବୋଧ ନିଜେ ନେଉନାହାନ୍ତି।
ତ ଆମର ଅବିକା କଥା କଣ ଅଛି ମୁଁ କହିବାକୁ ଚାହୁଁଛି, ଶାସକ ଦଳ ସରକାର କଣ କରୁଛି, ଗୋଟେ ଆକ୍ସିଡେଣ୍ଟ ପଛରେ ଲୁଚି ଯାଉଛି। ଆମର ଦାବି ହଉଛି ସେଟା କଲପେବଲ ହୋମୋସାଇଡରେ କନଭର୍ଟେଡ ହଉ। ଯୋଉ ଏଫଆଇଆର ବି ବିଜେଡି ଦେଇଛି ସେଥିରେ 304A ଦଫା ହଉଛି, ଖାଲି କ୍ରିମିନାଲ ନେଗ୍ଲିଜେନ୍ସ ହଉଛି। ଆମେ କହୁଛୁ ନଲେଜ ସହିତ କଲପେବଲ ହୋମୋସାଇଡ ବୋଲି ଆମେ ଦାବି କରୁଛୁ। ଏ ହଟାନ୍ତୁ, 304ରେ ହିଁ ତାଙ୍କୁ ବୁକ୍ କରାଯାଉ ଆଇପିସି ପୁରୁଣା ଦାବିରେ। ଏଇଟା କାହିଁକି? ତାଙ୍କ ପ୍ରାୟର ନଲେଜ ଥିଲା, ମୁଁ ନିଜେ ଯାଇକି ତାଙ୍କୁ ନୋଟିସ ଦେଇକି ଆସିଥିଲି। ଏକ, ଦୁଇ, ସେ 4-5 ବର୍ଷ ହେଲାଣି କେବେ ବି ତାଙ୍କ ଫାୟାର ଏକ୍ସଟିଂଗୁଇସର ଅପଡେଟ୍ କରିନାହାନ୍ତି। ଗୋଟେ ଏସି କଥା ମୁଁ କହିସାରିଛି। ତୃତୀୟ କଥା, ୱାରିଂ ଡିଫେକ୍ଟ ଥିଲା, ସେ କଣ ଜାଣିନାହାନ୍ତି? ସବୁଠୁ ବଡ କଥା, ବିନା ଏନଓସି ନେଇକି ବିଲ୍ଡିଂ କେମିତି ପରିଚାଳନା କରୁଛନ୍ତି? ସେ ଗୋଟେ ମିନିଷ୍ଟର ହେଲ୍ଥ ମିନିଷ୍ଟର ହେଲେ ହବନି, ଦିଟା ମିନିଷ୍ଟର ଯିବା ଦରକାର। ଯଦି ସେ ଦରମା ପାଉଛନ୍ତି ସରକାରରୁ, ଜବାବଦେହି ବି ତ ଲୋକଙ୍କୁ ହେବେ ନା। ଏଇଟା ତାଙ୍କର ଅବ୍ଲିଗେସନ, ନୈତିକତା ଦୃଷ୍ଟିରୁ ନୁହେଁ, ତାଙ୍କ କର୍ତ୍ତବ୍ୟ ଦୃଷ୍ଟିରୁ ବି କରିବା ଦରକାର। ଏଇଟା ଆଲୋଚନାର ବିଷୟବସ୍ତୁ ନୁହେଁ। ଆଉ ଗୋଟେ କଣ କହୁଛୁ ଆମେ, ତିନିଟା ଚାରିଟା ଜିନିଷ କହୁଛୁ। ଗୋଟେ କହୁଛି କି ନେଗ୍ଲିଜେନ୍ସ ଥିଲା ଫାୟାର ସେଫ୍ଟିରେ, ଗୋଟେ ଜିନିଷ ଅଛି କି ଫାୟାର ଯୋଉ ବ୍ୟବସ୍ଥାରେ ବି ଅବ୍ୟବସ୍ଥା ଅଛି, ତିନି କହୁଛୁ ଅକ୍ସିଜେନର ଅବ୍ୟବସ୍ଥା ରହିଛି, ଆଉ ଚତୁର୍ଥ କହୁଛୁ ସେଠି ଟ୍ରେନିଂର ବି ଅବ୍ୟବସ୍ଥା ଅଛି, ଆଉ ୱାରିଂର ବି ଅବ୍ୟବସ୍ଥା ଅଛି। ଏଇଟା ସବୁ ଜଣାଶୁଣା ଖୋଲା କଥା। ଖାଲି ଏସସିବିରେ ନୁହେଁ, ତାର 82ଟା ଅନ୍ୟ ବିଲ୍ଡିଂରେ ନୁହେଁ, ଅସ୍ଥାୟୀ ଭାବରେ ଯୋଉ ଚାଲିଛି ତାର ନୁହେଁ, ସ୍ଥାୟୀ କଥା ଛାଡ଼ି ଦିଅନ୍ତୁ, ଯୋଉ ଏମ୍ସ ପ୍ଲସ୍ ହବ। ଅବିକା ଆପଣ ଯାଆନ୍ତୁ ସିଟି ହସ୍ପିଟାଲ କଟକରେ, ସେମ୍ କଣ୍ଡିସନ, ଗୋଟେ ବି ଜାଗାରେ ସ୍ପ୍ରିଙ୍କଲର ବ୍ୟବସ୍ଥା, କିଛି ଫାୟାର ଏକ୍ସଟିଂଗୁଇସର ନାହିଁ। ଦୁଇ, ତିନି, ଗୋଟେ ଆଜି ଆମେ ଶିଶୁ ଭବନ କଥା କହୁଛୁ, ଶିଶୁ ଭବନରେ ଗୋଟେ ବ୍ୟବସ୍ଥା ବି ନାହିଁ। ଆମେ ସିମ୍ପଲ ଜିନିଷ କହୁଛୁ, ଯେବେ ଯାଏ ଆପଣ ବ୍ୟବସ୍ଥା କରୁନାହାନ୍ତି, ପବ୍ଲିକ ନୋଟିସ ତ ଦିଅନ୍ତୁ ଏଇ ବିଲ୍ଡିଂରେ ବ୍ୟବସ୍ଥା ନାହିଁ। ସିମ୍ପଲ ଜିନିଷ ଆମେ କହୁଛୁ। ଆପଣଙ୍କ ପାଖରେ ଡକ୍ଟର ନଥିବ, ଆପଣ ବାହାରେ କଣ ଲେଖିବେ? ମୋ ପାଖରେ ଡକ୍ଟର ନାହିଁ ବା ନର୍ସ ନାହିଁ, ଲେଖିଦେବେ ଆମେ ନର୍ସ ନାହିଁ। ତ ଯେତେବେଳେ ଆମେ ଆଉ ଗୋଟେ ଦାବି, ଅଲ୍ଟରନେଟିଭ ଦାବି କଣ କରୁଛୁ, ଆପଣ ହେଲ୍ଥ ଇମର୍ଜେନ୍ସି ଘୋଷଣା କରିଦିଅନ୍ତୁ, ଯୁଦ୍ଧକାଳୀନ ଭିତରେ ଏମିତି ହୁଏ, ଆମେ କିଛି ଆଶା ରଖିବୁନି। ଆମେ ଯିବୁ, ସେ ଯିଏ ବି ଆମକୁ ଯାହା ଦେଲେ ତଳେ ଶୋଇବୁ, ଉପରେ ଶୋଇବୁ, ଯୋଉ ଔଷଧ ନଦେଲେ ବି ଘରକୁ ଆସିବୁ, କିନ୍ତୁ ସେଇଟା ଜରୁରୀକାଳୀନ ସମୟ ବୋଲି ଆମେ ଏଇ ଦିଟା ଦାବି ରଖୁଛୁ। କଲପେବଲ ହୋମୋସାଇଡ ବୋଲି ଡିକ୍ଲେୟାର କରାଯାଉ, ସେ action under that provision of law ହଉ ଏକ, ନହେଲେ ଦୁଇ ହେଲ୍ଥ ଇମର୍ଜେନ୍ସି ବୋଲି ଡିକ୍ଲେୟାର କରାଯାଉ।
ନୈତିକତା ଦୃଷ୍ଟିରୁ
ନୈତିକତାର କଥା ନୁହେଁ, ଦାୟିତ୍ୱପୂର୍ଣ୍ଣ କଥା ଆଉ ଆଇନ ବ୍ୟବସ୍ଥାର କଥା। ଏଇଟା ହକର କଥା, ଏଇଟା ରାଇଟର କଥା। ନୈତିକତା ବୈତିକତା ଏ ସରକାରର ନାହିଁ। ବହୁତ କହୁଥିଲେ ସେ କଣ ଅସ୍ମିତା କଥା, ଆଉ ମାନବିକତା କଥା ବି ନାହିଁ। ସେ ନୈତିକତା ଏ ଯୋଉ ଅସ୍ମିତା ମିଛ କଥା କହିଥିବା ସରକାରକୁ କଣ ଆଶା କରିବେ? ଆମେ ରାଇଟ୍ କଥା କହୁଛୁ। Patient has come to treatment, he has a right to what? Information. Information କଣ? କୋଉ ମେଡିସିନ ଖାଉଛି ମୁଁ ଜାଣିବା, ମୁଁ ସେ ଯୋଉ ଫ୍ୟାମିଲି ମାନଙ୍କ ପାଖକୁ ସେ ଜାଣିବାକୁ ଅଛି, ତାଙ୍କର ମୌଳିକ ଅଧିକାର ଅଛି କି ମୋ ବାପା, ଦାଦା, ପୁଅ ଯିଏ ବି ଏକ୍ସପାୟାର କରିଛନ୍ତି, ସେ କାହିଁକି ଏକ୍ସପାୟାର କରିଛନ୍ତି ମୁଁ କହିପାରିବିନି। ଏ 25 ଲକ୍ଷ ଟଙ୍କା ହଉ କି କୋଟିଏ ଟଙ୍କା ହଉ, ସେଥିରେ ପଇସା is not alternative to any information of right.
ସମଗ୍ର ଭାରତବର୍ଷରେ ନିନ୍ଦିତ ହେଇଛି। ପୂର୍ବ ଭାରତର ଲୋକ ଏସସିବି ହସ୍ପିଟାଲ ଉପରେ ଡିପେଣ୍ଡ କରନ୍ତି ଚିକିତ୍ସା ପାଇଁ। ଆପଣ ଜାଣନ୍ତି, 2016 ମସିହାରେ ଓଡ଼ିଶାରେ ଗୋଟେ ପ୍ରାଇଭେଟ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ହସ୍ପିଟାଲର ମାଲିକକୁ ଗିରଫ କରାଯାଇଥିଲା ଏବଂ ସୁପରିଟେଣ୍ଡେଣ୍ଟକୁ ଗିରଫ କରାଯାଇଥିଲା। କିନ୍ତୁ ଏ ସରକାର ନିଘୋଡ଼ ନିଦ୍ରାରେ ଶୋଇଛି। ଯେତେବେଳେ ଏସସିବି ହସ୍ପିଟାଲରେ ତାଙ୍କ ପରିବାରର ଲୋକ ନ୍ୟାୟ ମାଗୁଛନ୍ତି, ସେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ ଯେଉଁ ପଞ୍ଚତାରକା ହୋଟେଲ ପାରାଦୀପରେ ରହୁଥିଲେ, ସେଠି ତାଙ୍କ ସହିତ ଆୟୋଜ କରୁଥିଲେ। ଆଜି ଇଏ ହେଉଛି, ଆଜି ଓଡ଼ିଶାକୁ ଯେଉଁ ନିନ୍ଦିତ କରିଛନ୍ତି, ତୁରନ୍ତ ଆମେ ଗତକାଲି ବିଜୁ ଜନତା ଦଳ ତରଫରୁ ଏଫଆଇଆର କରିଛୁ ମଙ୍ଗଳାପଥର ଥାନାରେ। ସୁପରିଟେଣ୍ଡେଣ୍ଟକୁ ତୁରନ୍ତ ଗିରଫ କରାଯାଉ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ। ନୈତିକତା ଦୃଷ୍ଟିରୁ ଯେ ଓଡ଼ିଶାର ସମ୍ମାନକୁ ଯେ ସମଗ୍ର ଭାରତବର୍ଷରେ ଯେଉଁ କ୍ଷୁଣ୍ଣ ହେଇଛି, ଆଜି ଯାଏ ଏମାନଙ୍କୁ ଯେଉଁ ଘଣ୍ଟ ଘୋଡ଼େଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।